ତ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ମା ଦୁର୍ଗା। ଆପଣ କେନ୍ତା ଅଛ? ଆଉ ଆଶା କରୁଛି ଭଲ ଥିବ। ତ ମୁଇଁ ବି ଭଲ ଅଛେ। ତ ଚାଲୁ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ମୁଇଁ ବବୁଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ଓଡ଼ିଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରିଦେବ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବ। ତ ଆଜି ଆମେ ବନାମା ଚନା ତରକାରୀ। ତ ଭିଡ଼ିଓକେ ଷ୍ଟାର୍ଟ କରିବା, ଚାଲ। ଆଉ ଏଇଟା ମଟର ଚନା ଆଉ ବାଇଗଣ କରି ମୋର୍ ମା ଏଇଟା ସିଝାବେ ଏଛିନକା। ଆଉ ମଟର ଚନା ସିଝିଯିବା 2 ସିଟି କି 3 ସିଟି ମାରିଲେ। ଆଉ ଏଇଟା ମଟର ଚନା ଆଉ ଏଇଟା ବାଇଗଣ କରି ସବୁ ପ୍ରେସର କୁକର୍ରେ ରୋକି ଦଉଛନ୍। ଆଉ ଏଇଟା ନୁନ୍ ଦେଲେ ମୋର୍ ମା, ଆଉ ହଳଦୀ, ଆଉ ନୁନ୍ ହଳଦୀ ନ ହେତେ। ଆଉ ଏଇଟା ସାନି ଦେବେ ମୋର୍ ମା, ଆଉ ପାଣି ଟିକେ ଦେଇକରି। ଆଉ ଏଇଟା ଆମେ ସିଟି ମରେଇଦେମା। ଆଉ ଏଇଟା ଆମେ ଗ୍ୟାସ୍ରେ ବସେଇ ସାଇନୁ ନା ଦେଖ। ଆଉ ଏଇଟା ନିକେ ମଟର ଚନା ଦୁଇଟା ତିନି, ଗୋଟେ ତ ସିଟି ମାରିଛେ, ଆଉ ଗୋଟେ ସିଟି ମାରିଲେ ଆମେ ପ୍ରେସର କୁକର୍କେ ହିଟେଇ ଦେମା। ତ ହେଇଗଲାନ। ଆଉ ଏଛେନିକା ଆମେ ପ୍ରେସର କୁକର୍କେ କାଢ଼ିଦେମା। ଆଉ ଏଇଟା ସିଟି ଟିକେ ଆମେ ଟେକେଇଦେମା। ଆଉ କାଣା କି ଯାହା ପବନ ଥିବ ପଲେଇବା। ଆଉ ଏଇଟା ଆମେ ଖୋଲିମା। ଆଉ ଏଇଟା ନିକେ ସିଝିଗଲାନ ଦେଖ। ଆଉ କେନା ବିଲୁଛି ଛିଁ ଦେଲେ ବି ଆଉ ପୁରା ଭଲସେ ସିଝିଛେ। ଆଉ ଆଲୁ ବାଇଗଣ ସବୁ। ଆଉ ଏଇଟା ମୁଇଁ ଗ୍ୟାସ୍ ଜଲାଇଲି ମୋର୍ ମା। ଆଉ ଏଛେନିକା ଆମେ କଢ଼େଇ ବସାନୁ। ଆଉ କଢ଼େଇ ବସେଇ ସାରିଲା ପରେ ସୋରିଷ ତେଲ ଟିକେ ଦେନୁ। ଆଉ ଏଇଟା ସବୁଆଡ଼େ ଟିକେ ମିକ୍ସ କଲୁ। ଆଉ ଆମେ ଯାଆନ୍ତି ହେଲେ ବି ଏନ୍ତା ସୋରିଷ ତେଲ ଦେସୁଁ। ଆଉ ଆମେ ପିଆଜକେ ଛୋଟ ଛୋଟ କରି କାଟିଛୁ। ଆଉ ତେଲ ଗରମ ହେଇଗଲାନ। ଆଉ ଦେଖ ଏଇଟା କେନ୍ତା କୁହୁଲୁଛେ। ଆଉ ଏଇଟା ଆମେ ପିଆଜ ପକେଇଦେମା। ପିଆଜ ପକେଇ ସାରିଲା ପରେ ଭଲସେ ଟିକେ ଆମେ ଘାଣ୍ଟି ଦେମା। ଆଉ ଏଇଟା ପିଆଜ ନିକେ ବହୁତ ଛୋଟ ଛୋଟ କଲେ ଭଲ ହେସି। ଆମେ ଏଇଟା ଭଲସେ ଟିକେ ଆଡ଼ୁ ସିଆଡ଼ୁ କରି ଘାଣ୍ଟି ଦେମା। ପିଆଜ ଭାଜି ହେଇଗଲାନ। ଆଉ ଏଛେନିକା ଆମେ ମସଲା ପକାମା। ଆଉ ଏଇଟା ଏଛେନିକା ଆମେ ପକେଇଦେମା ମସଲାକେ ପିଆଜରେ। ଆଉ ମସଲା ଆମେ ବାଟିଛୁ କାଥି, ଆପଣମାନଙ୍କୁ ମୁଇଁ ଜଣେଇ ଦଉଛେ। ପିଆଜ, ଲେସୁନ, ମିର୍ଚା, ଅଦା, ଟମାଟୋ କରି ପକେଇଛୁ ଆମେ ମସଲା ଆଉ ବାଟିଛୁ। ଆଉ ଏଇଟା ଆମେ ମସଲାକେ ପକେଇଦେମା। ଆଉ ଭଲ ଭାଜିଗଲେ ଆଉ ଏଇଟା ଆମେ ଟିକେ ଭଲସେ ଘାଣ୍ଟିଦେମା। ଆଉ ଏଇଟା ନି 2 ମିନିଟ୍ 3 ମିନିଟ୍ ଲାଗି ଆମେ ଢାପିଦେମା। ଆଉ ଏଇଟା କଲର୍ ଚେଞ୍ଜ ହେଇଗଲାନ। ଆଉ ମସଲା ଦେଖ ଭାଜି ଭାଜି କରି କଲର୍ ଚେଞ୍ଜ ହେଇଗଲାନ। ଆଉ ଏଛେନିକା ଆମେ ପାନି ଦେମା। ପାନି ଦେଇକରି ପରେ ଆମେ ଘାଣ୍ଟି ଦେମା।
ଆଉ ବେଶୀ ବି ପାଣି ନାଇଁ, ପୁରା ବହୁତ କମ୍, କାଣା କି ମସଲା ଭଲସେ ଭାଜି ହେବାର୍ ଲାଗି। ଆଉ ଏଇଟା ଧନିଆ ଗୁଣ୍ଡ ଆଉ ଏଇଟା ଜିରା ଗୁଣ୍ଡ ଦେଲେ, ଆଉ ଏଇଟା କାଣା ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଦେଲେ, ଆଉ ଏଇଟା ହଳଦୀ, ଆଉ ଏଇଟା ଭଲସେ ଟିକେ ଘାଣ୍ଟି ଦେବେ। ଆଉ ଏଇଟା ଚନାକେ ରୁକି ସାଇଲେନ, ଆଉ ଏଇଟା ମସଲାରେ ମିକ୍ସ କରିଦଉଛନ୍ ଟିକେ। ଆଉ ଏଇଟା ଆମେ କଢ଼େଇରେ ଫୁଟେଇ କରି ସାରିଲା ପରେ ଆଉ ଏଇଟା ଆମେ ରୁକିଦେମା ପ୍ରେସର୍ କୁକର୍ରେ, ଆଉ ଯୁଡ଼େ ତିନିଟା ସିଟି ମାରିଦେମା। ଆଉ ଏଇଟା ଆମର ହେଇଗଲାନ ଚନା ତରକାରୀ। ଆଉ ଦେଖ କେନ୍ତା ମସ୍ତ ହେଇଛେ। ତ ଆଜି ଭିଡ଼ିଓ ଏତେ, ତ ନେକ୍ସଟ ଭିଡ଼ିଓ ମିଲମା, ଚାଲ ବାଏ ବାଏ।